Jagannath, welcome back to my channel Miss Sena Official. ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଲେ, ମୋ ଭାଇ ଆଉ ଭାଉଜଙ୍କର କପଲ୍ ଫଟୋ କାଟି ଦେଇଛି। ଆଉ କାହିଁକି କାଟିଲି, ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ତାକୁ କାଟିକି ମୁଁ କ'ଣ କଲି, ଆଉ ଭାଉଜ ତ ନଥିଲେ, ଆକୁ ମାନେ ଆସିଲା ପରେ ତାଙ୍କ ରିଆକ୍ସନ୍ କ'ଣ ଥିଲା, ଏସବୁ ଦେଖିବା ପାଇଁକି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଡେରି ନ କରିକି ଚାଲନ୍ତୁ। ତ ସବୁଠୁ ପ୍ରଥମେ ମୁଁ ଏଇ ଫଟୋ ଫ୍ରେମ୍କୁ ଦେଖି ନିଅନ୍ତୁ, ଯେଉଁଟା ଓଲଟା ଫଟୋ ଫ୍ରେମ୍ ଗୋଟେ ଲାଗିଛି ୟା ଭାଇ ଆଉ ଭାଉଜଙ୍କର। ଏଇଟାକୁ ମୁଁ ଅଲଗା ସେପ୍ରେ କଟ୍ କରିକି ଡିଜାଇନ୍ ବନେଇବି, କାରଣ ଏଇ ଫଟୋ ଫ୍ରେମ୍ରେ ବାଇ ମିଷ୍ଟେକ୍ଲି ଯେଉଁ ଫଟୋ ଯିଏ ଯାହାକୁ ଦିଆହେଇଥିଲା ବନେଇବା ପାଇଁକି, ସେ ଷ୍ଟୁଡ଼ିଓ ବାଲା ମାନେ ରଙ୍ଗ ପ୍ରୋସେସ୍ରେ ଫଟୋଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲା। ତ ସେଥିପାଇଁକି ମୁଁ ଏଇଠି ଗୋଟେ ୱାଚ୍ର ଥିଲା ଫ୍ରେମ୍ଟା, ତ ମୁଁ ଭାବିଲି କି ତା ସେପ୍ରେ କାଟିକି ଆକୁ ଡିଜାଇନ୍ ବନେଇବି। ତ ଆସନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆର ଯେଉଁ ଲଟ୍ ଗୁଡ଼ାକ ଲାଗିଛି, ୟାକୁ ମୁଁ କାଢ଼ିବାକୁ ଚେଷ୍ଟା କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ଜାଣିନି କେମିତି କ'ଣ କରାହେବ। ଆଜି ମୋତେ ମିନି ଇଞ୍ଜିନିୟରର ଫିଲିଙ୍ଗସ୍ ଆସୁଛି। ଆପଣମାନେ କେବେ ଏମିତି ସବୁ ଟ୍ରାଏ କରିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବ। ତ କଷ୍ଟେ ମଷ୍ଟେ ଫାଇନାଲି ମୁଁ ୟାକୁ ଖୋଲି ଦେଇଛି। ଦେଖନ୍ତୁ, ଟୁ ସାଇଡ଼୍ରୁ ମୁଁ ଏବେ ହାର୍ଟ ସେପ୍ ନେଇକି ତାର କଟିବି। ଆରେ, ସେଥିପାଇଁ ପେନସିଲ୍ ମାର୍କ କରିବା ପାଇଁ ଖୋଜୁଛି। ଏଠି କୁରକୁରି, ମାନେ ମୋର ବୁକ୍ ଷ୍ଟାଣ୍ଡରେ କୁରକୁରି କମ୍ପଲସରି ମିଳୁଛି। ତ ଛାଡ଼ନ୍ତୁ, ପେନସିଲ୍ ଫାଇନାଲି ମିଳିଯାଇଛି। ଏବେ ମୁଁ ୟାକୁ ଭଲ ସେପ୍ରେ ସେମ୍ ଟୁ ସେମ୍ ଆଗେ ଟିକେ ସର୍କଲ୍ ବନେଇଦେବି, ତାପରେ ଆକୁ କଟ୍ କରିବି। ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ସେପ୍ ଦେବି, ନହେଲେ ମୋ ଫ୍ରେମ୍ ବି ମାନେ ମୋ ଲୁକିଂଟା ଭଲ ଆସିବନି। ତ ସେଥିପାଇଁ ମୋତେ ପୁରା ଧ୍ୟାନର ସହିତ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେ ଧ୍ୟାନ ଦେଇକି କରୁଛି। ଆପଣମାନଙ୍କୁ ଯଦି ମୋ ପରିଶ୍ରମଟା ମାନେ ଠିକ୍ ଲାଗୁଛି, ସଠିକ୍ ଭଳି ମୁଁ ମୋ ନିଜ ଯେଉଁ ପ୍ରୋସେସଟା କରୁଛି ବୋଲି ଆପଣମାନଙ୍କୁ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ଦୁଇଟାକୁ ହାର୍ଟ ସେପ୍ରେ କାଟି ଦେଇଛି। ଆଉ ଏଇଟା ତ ଆମକୁ ଦରକାର ନାହିଁ। ଯେଉଁଟା ମୁଁ ଭାଇ ଭାଉଜଙ୍କର ଫଟୋ କଟ୍ କରିଛି, ସେଇଟା ଏବେ ଲଗେଇଦେବା। ତ ଲଗେଇ ସାରିଲା ପରେ ସେମ୍ ପ୍ରୋସେସ୍ ମୁଁ ରିପିଟ୍ କରୁଛି, ମାନେ ଯେଉଁ ଭିଡ଼ିଓ ଏଥିରେ ମୁଁ ବନେଇଥିଲି, କଟ୍ କରିଥିଲି, ତାକୁ ଲଗେଇ ଦେଉଛି। ଲଗେଇ ସାରିବା ପରେ ସେମ୍ ପ୍ରୋସେସ୍ରେ ଯେମିତି ଲଟ୍ ମୁଁ ଓପନ୍ କରିଥିଲି, ସେମିତି ତାକୁ ଦେଇକି ଭଲସେ ପୁଣି ଟାଇଟ୍ କରି ନେଉଛି, ଯେମିତି ମୋ ଫଟୋ ବାହାରକୁ ନ ଆସିବ। ଦେଖନ୍ତୁ, ଏଇଟା ଫାଇନାଲି ମୁଁ ଆକୁ ଲଟ୍ ଗୁଡ଼ାକ ଦେଇକି ଟାଇଟ୍ କରିଦେଇଛି। ଆଉ ଦେଖନ୍ତୁ, ମିଷ୍ଟେକ୍ରେ ମୁଁ ଗୋଟେ ଦୁଇଟା ଛାଡ଼ି ଦେଇଥିଲି, ତ ତାକୁ ବି ଦେଇଦେଇଛି। ଏଇଟା ହେଇଗଲା। ତ ଏଇଠି ଏଣ୍ଡ ହେଇନି, ୱେଟ୍ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଆକୁ ଡେକୋରେଟ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ମୋର ୱେଷ୍ଟ କ୍ଲିପ୍ ଥିଲା, ଯେଉଁ କ୍ଲିପ୍ଟାକୁ ମୁଁ ହେୟାର କ୍ଲିପ୍କୁ ଆଉ ବେଶୀ ୟୁଜ୍ କରୁନି। ତ ଆପଣମାନଙ୍କୁ ୟାର ୟୁଜ୍ ବି ଦେଖେଇବି। ଏମିତି ଯଦି ଆପଣମାନଙ୍କର କିଛି ପୁରୁଣା ଜିନିଷ ଅଛି, ଆର ଷ୍ଟୋନ୍ ବଗେରା ଆପଣ ୟୁଜ୍ କରିକି ବଢ଼ିଆ ବଢ଼ିଆ ଡେକୋରେଟ୍ କରିପାରିବେ, ଭଲ ଡିଜାଇନରେ ସବୁ ଜିନିଷ ବନେଇ ପାରିବେ। କେବେ ବି କୌଣସି ଜିନିଷକୁ ୱେଷ୍ଟ ବୋଲି ଭାବନ୍ତୁନି, ତାକୁ ସେଭ୍ କରି ରଖନ୍ତୁ। ଆଉ ଯଦି ମୋ ମାନେ ମୋଠୁ କିଛି ସଲ୍ୟୁସନ୍ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ କି କେଉଁ ଜିନିଷ ଆପଣଙ୍କ ପାଖରେ ୱେଷ୍ଟ ଅଛି, ଯାହାକୁ ଆପଣମାନେ କାମରେ ଲଗାଇବା ପାଇଁ ଚାହୁଁଛନ୍ତି। ନିହାତି ଭାବରେ ମୋତେ କମେଣ୍ଟ କଲେ ମୁଁ ତା ଉପରେ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରିଦେବି। ତ ଦେଖନ୍ତୁ, ମୋ ପାଖରେ କିଛି ଷ୍ଟୋନ୍ ଥିଲା ବା ମାଳି ଥିଲା, ପ୍ରପର୍ ଷ୍ଟୋନ୍ ନଥିଲା, ମାଳି ଥିଲା କିଛି, ହ୍ୱାଇଟ୍ ମାଳି, ହ୍ୱାଇଟ୍ ବଲ୍ସ ତାକୁ ଯାହା କହିପାରିବେ ଆପଣମାନେ, ଆଉ ଫେଭିକ୍ୱିକ୍ ଥିଲା। ତ ସେଇ ଜିନିଷକୁ ୟୁଜ୍ କରିକି ମୁଁ ବନଉଛି ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ମୋତେ ଏଇ ଭିଡ଼ିଓ ବନେଇବାକୁ ତ ବହୁତ ଟାଇମ୍ ଲାଗିଲା, କିନ୍ତୁ ଆପଣମାନଙ୍କୁ ଦେଖିବାକୁ କି ଲାଇକ୍ କରିବାକୁ ବିଲକୁଲ ବି ସମୟ ଲାଗିବନି। ଆପଣ ଜଷ୍ଟ ୱାନ୍ କ୍ଲିକ୍ରେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିପାରିବେ। ତ ନିହାତି ଭାବରେ କରନ୍ତୁ, କାରଣ ଏଇଟା ବିଲକୁଲ ବି ଫ୍ରି ଥାଏ, କୌଣସି ଚାର୍ଜେସ୍ କଟିନଥାଏ, ଆପଣଙ୍କର କୌଣସି ପେମେଣ୍ଟ ଦେବାକୁ ପଡ଼େନି କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତ ଆଶା କରୁଛି କାହାର ଗୋଟେ ପରିଶ୍ରମକୁ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ ଆଉ ଗୋଟେ ବହୁତ ବଢ଼ିଆ କମେଣ୍ଟଟା ଦେଇକି ଜଣକୁ ମୋଟିଭେଟ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ୱେଷ୍ଟ ଜିନିଷକୁ ଆଉ କିଛି ୟୁଜଫୁଲ୍ ଜିନିଷରେ କନଭର୍ଟ କରିଦିଏ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ସବୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବ। ଯେଉଁଟାକି ଆର ଫାଇନାଲ୍ ଲୁକ୍ ଏମିତି ଥିଲା। ତ ମୁଁ ଭାବିଲି କି ଗୋଟେ ପଟ ସାଇଡ଼୍ରେ ଏଇଟା ବନେଇବାଟା ବେଟର୍ ହେବନି, ତ ସେକେଣ୍ଡ ପଟ ସାଇଡ଼୍ରେ ବି ମୁଁ ସେମ୍ ଟୁ ସେମ୍ ରିପିଟ୍ କରିଦେଲି। ଆଉ ଦେଖନ୍ତୁ, ୟାର ଅମ୍ବ୍ରେଲା ମଧ୍ୟରେ ବି ମୁଁ ଏମିତି ଡିଜାଇନ୍ କରିଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ହଁ ସାଙ୍ଗମାନେ, ଏତିକିରେ କଥା ସରିନି। ମୋ ଭାଉଜ ବି ବହୁତ କ୍ରିଏଟିଭିଟି। ତ ସେ ମୁଁ ଗୋଟେ ବେଲୁନ୍ସ ଆଣିଥିଲି। ଯେଉଁମାନେ ଏ ବ୍ଲଗ୍ ଦେଖିଥିବେ, ରଜପଦା ବ୍ଲଗ୍, ନିହାତି ଭାବରେ ଜାଣିଥିବେ। ଏଇଟା ବେଲୁନଟା ମୋର ଫାଟି ଯାଇଥିଲା। ତ ସେଇ ବେଲୁନଟା ଫାଟିଗଲା ପରେ ତା ଷ୍ଟିକ୍ ଆଉ ଲାଇଟ୍ ଗୁଡ଼ା ବଞ୍ଚିଥିଲା। ଭାଉଜ ତାକୁ ଗୋଳେଇକି ଏମିତି ଡିଜାଇନ୍ ବନେଇଛନ୍ତି। ଏଇଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ସେଇ ଷ୍ଟାର୍ ଏଇଟା ନା ମୋର ଅଲଗା ଗୋଟେ ଲାଇଟ୍ ବି ହଜିଯାଇଥିଲା, ତା ଷ୍ଟାର୍ ଏଇଟା ଏଥିରେ ମୁଁ ଫିକ୍ସ କରିଦେଇଛି। କେମିତି ଲାଗୁଛି ଆର ଫାଇନାଲ୍ ଲୁକ୍ ଜଣେଇବେ। ଆଉ ଭାଉଜଙ୍କ ରିଆକ୍ସନ୍ ନେବା ଆମେ। ତ ଭିଡ଼ିଓରେ ୱେଟ୍ କରନ୍ତୁ।
ତମ ପାଇଁ କଥା ରଖା ହେଇଛି, ଦେଖିବା ଆଗ, ଆସ।
ତ ଭାଉଜ ଏବେ ଆସିଗଲେ, ତାଙ୍କ ରିଆକ୍ସନ୍ ନେବା ଚାଲନ୍ତୁ।
କୁଆଡ଼େ ଯିବ? ଆସ ଆସ।
ତମ ଫଟୋ କାଟି ଦେଇଯିବ ହେଇଠି।
ହଁ, ସେଇ ତ ମୁଁ କହିଲି ହାତ
ରାଗ ଲାଗିଲାନି କି?
ନାଇଁ, ବଢିଆ ଦେଖାଯାଉଛି।
ସତରେ?
ଏଗୁଡ଼ା ଲଗେଇଛ ନା, ଏଇ ଯୋଉ ମାଳି ଗୁଡାକ?
ହଁ।
ବଢିଆ ଦେଖାଯାଉଛି।
ସତରେ ଭଲ ଲାଗୁଛି?
ହୁଁ, ସିରିୟସଲି ଭଲ ଦେଖାଯାଉଛି।
କ'ଣ ଦବ ମତେ?
ସେଉ।
ସେଉ।
ଅଠା କୋଉଠି ଆଣିଲ?
ଅଠା ନନା ଗୋଟେ ଦେଇଥିଲା ଯୋଉ ଫେଭିକୁଇକି, ସେଇଟା ଥିଲା। ଆଉ ସେଇଟା ମୋର ହେୟାର ବ୍ୟାଣ୍ଡ।
ସେଇ ମୋର ଫେଭିକ୍ୱିକ୍ ଦରକାର ଥିଲା ବା।
ସେଇଠି ରଖିଛି, ସେଇଠି ସେଇଠି।
ଏଇ ଯୋଉ ଇଏରେ କଣ କହିଲ?
ଭାଉଜଙ୍କୁ ତ ଏ ଫଟୋର ଡିଜାଇନଟା ଯେଉଁ ମୁଁ ବନେଇଥିଲି, ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ଆଉ ଆପଣମାନେ କହୁଛନ୍ତି ନା ମୋ ଫେସ୍ରେ ଏଇଠି ବ୍ଲାକ୍ ବ୍ଲାକ୍ କ'ଣ ସବୁ ଲାଗିଛି। ଆକ୍ଚୁଆଲି ମୁଁ ଚାରକୋଲ୍ ଫେସ୍ରେ ଲଗେଇଥିଲି, ଏଇସବୁରେ ଲାଗିଯାଇଛି। ଆଉ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ଫନି ଭିଡ଼ିଓ ଥିଲା, ଦେଖି ନେବେ। ଦେନ୍ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ ମୋତେ କମେଣ୍ଟ କରିକି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ବ୍ଲଗ୍ ଭଳି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଅପଲୋଡ଼ କରିବି, ସେଥିପାଇଁ କି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Bye bye.